ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସାଇନା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଭକ୍ତିର ସ୍ୱର ସିଜନ୍-୨ର ସେମିଫାଇନାଲକୁ। ଦର୍ଶକ ବନ୍ଧୁ, ଯେତେବେଳେ ଭକ୍ତିର ସ୍ୱର ସିଜନ୍-୨ଟି ଆରମ୍ଭ ହୋଇଥିଲା, ସେତେବେଳୁ ନେଇ ଆଜି ପର୍ଯ୍ୟନ୍ତ ଆପଣମାନେ ଆମ ସମସ୍ତଙ୍କୁ ଅନେକ ମାତ୍ରାରେ ଭଲ ପାଇବା ଦେଇ ଆସିଛନ୍ତି, ଆଉ ସେଇ ଭଲ ପାଇବାକୁ ନେଇ ଆମେ ଆସି ପହଞ୍ଚି ଯାଇଛୁ ଆମର ସେମିଫାଇନାଲ ରାଉଣ୍ଡରେ। ସ୍ୱାଗତ ଜଣାଇବା ପାଇଁ ଚାହିଁବି ଆମ ସମସ୍ତଙ୍କର ଅତି ପ୍ରିୟର ମେଣ୍ଟର୍ସମାନଙ୍କୁ। ପରେ ପରେ ସ୍ୱାଗତ ଜଣାଇବାର ସମୟ ଆମର ସୁପରିଚିତ ବାଦ୍ୟଯନ୍ତ୍ର ଶିଳ୍ପୀମାନଙ୍କୁ। ପରେ ପରେ ସ୍ୱାଗତ ଜଣାଇବା ପାଇଁ ଚାହିଁବି ଆମର ଗୁଣୀ ଜ୍ଞାନୀ ବିଚାରକମାନଙ୍କୁ। ଶ୍ରୀଯୁକ୍ତ ଚୌଧୁରୀ ଭାରତୀ କୃଷ୍ଣ ଦାସ ସାର୍, ସାର୍ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ପରେ ପରେ ସ୍ୱାଗତ ଜଣାଇବାର ସମୟ ଶ୍ରୀଯୁକ୍ତ ବିକାଶ ଦାସ ସାର୍, ସାର୍ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଯେମିତିକି ବିଗତ ଅଧ୍ୟାୟରେ ମୁଁ ଆପଣମାନଙ୍କୁ କହିଥିଲି, ଆମ ପାଖରେ ଆସି ପହଞ୍ଚି ଯାଇଛନ୍ତି ଆମର ଟପ୍ 4 କଣ୍ଟେଷ୍ଟେଣ୍ଟ ମାନେ। ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ସମସ୍ତେ ନିହାତି ଭାବୁଥିବେ ଯେ କିଏ ପାଇବେ ଭକ୍ତିର ସ୍ୱର ସିଜନ୍-୨ର ଟାଇଟଲ ନା କ'ଣ? ସେଥିପାଇଁ ଆପଣ ସମସ୍ତଙ୍କୁ ଅଲ୍ the very best. ଆଜିର ଅଧ୍ୟାୟକୁ ନିଶ୍ଚୟ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ଜାଣିବାର ସମୟ ଆଜି ଅଧ୍ୟାୟରେ ଥିବା ଟ୍ୱିଷ୍ଟଟି କ'ଣ। ମୁଁ ଜାଣିଛି ଆପଣ ସମସ୍ତେ ସବୁଥର ପରି ଏଇଥର ମଧ୍ୟ ଭାରି ଏକ୍ସାଇଟେଡ୍ ଅଛନ୍ତି ଟ୍ୱିଷ୍ଟଟିକୁ ଜାଣିବା ପାଇଁ। ତେବେ ଆଜି ଅଧ୍ୟାୟର ଟ୍ୱିଷ୍ଟଟି ହେଲା ସେଇ ସେମ୍, ମାନେ ସେଇ ବାଉଲ।
ବାह, ବଢ଼ିଆ ହେଇଛି, ଠିକ୍।
ଆଜ୍ଞା।
ଏଥର ଚାଲ।
ନା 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 ସାର୍।
ଭାଇ, ଗୋଟେ ଭଲ କାମ କରୁଛନ୍ତି ଆପଣ। ଆପଣ କହିଲେ ଗୋଟେ ବଡ଼ ଭାଇ ସମାନ, ଆପଣ ଗୁରୁ, ମୋର ଗୁରୁଜନ ସମାନ। ସବୁବେଳେ ଏକପାଖିଆ କରିଦେଉଛନ୍ତି, ସବୁବେଳେ ବାଉଲଟାକୁ ନେଇକି ନିଜେ ଫେଣ୍ଟି ଦେଉଛନ୍ତି, ନିଜେ ବାଣ୍ଟି ଦେଉଛନ୍ତି। ନାଇଁ, ଆଜି ମୁଁ କରିବି। ମୋର କେହି ପିଲା ନାହାନ୍ତି, ଆଜି ମୋତେ ଦିଅନ୍ତୁ ବାଉଲଟା।
ଠିକ୍ ଠିକ୍ ଠିକ୍।
ନାଇଁ ନାଇଁ, ରବି ଭାଇଙ୍କି ଦିଅନ୍ତୁ।
ଠିକ୍ ଠିକ୍ ଠିକ୍।
ହଁ, ଏତେବେଳୁ କଥା ମାନିଛନ୍ତି ମୋ ଭାଇ।
ତାହେଲେ ସାର୍, ପ୍ରଥମ ଚିଟ୍ଟି କାହାର?
ହଁ, ସୁବୋଧାନନ୍ଦ।
ସୁବୋଧାନନ୍ଦ, ଏବେ ମଞ୍ଚ ତୁମର।
ରସ ରସିଆ ତୁମ ନାଗାର୍ଜୁନ ବେଶ ତେର ମାସିଆ, ରସ ରସିଆ ତୁମ ନାଗାର୍ଜୁନ ବେଶ ତେର ମାସିଆ, ରସ ରସିଆ ତୁମ ନାଗାର୍ଜୁନ ବେଶ ତେର ମାସିଆ, ରସ ରସିଆ। ଆହା କି ସୁନ୍ଦର କି ମଧୁର, କି ସୁନ୍ଦର କି ମଧୁର, ଦେଖୁ ଦେଖୁ ତୁମ ବେଶେ ବିଭୋର, ନୀଳାଚଳେ ବିଜେ ନୀଳାଚଳିଆ, ରସ ରସିଆ ତୁମ ନାଗାର୍ଜୁନ ବେଶ ତେର ମାସିଆ, ରସ ରସିଆ। ରାମଧନୁ ତୀର ଶ୍ୟାମ ଶଙ୍ଖ ଚକ୍ର ପରଶୁରାମଙ୍କର ପରଶୁ ଧରି, ସେଇ ବେଶରେ ସେ ତୁମକୁ ଦେଖିବ ଯେଉଁ ଭଗତର ଇଚ୍ଛା ଯେପରି। ରାମଧନୁ ତୀର ଶ୍ୟାମ ଶଙ୍ଖ ଚକ୍ର ପରଶୁରାମଙ୍କର ପରଶୁ ଧରି, ସେଇ ବେଶରେ ସେ ତୁମକୁ ଦେଖିବ ଯେଉଁ ଭଗତର ଇଚ୍ଛା ଯେପରି। ଦେବ ଦୁର୍ଲଭ।
ରସିଆ ତୁମ ନାଗାର୍ଜୁନ ବେଶ 13 ମାସିଆ ରସ ରସିଆ, ଆହା କି ସୁନ୍ଦର କି ମଧୁର, କି ସୁନ୍ଦର କି ମଧୁର, ଦେଖୁ ଦେଖୁ ତୁମ ବେଶେ ବିଭୋର, ନୀଳାଚଳେ ବିଜେ ନୀଳାଚଳିଆ ରସ ରସିଆ, ତୁମ ନାଗାର୍ଜୁନ ବେଶ 13 ମାସିଆ ରସ ରସିଆ, ତୁମ ନାଗାର୍ଜୁନ ବେଶ 13 ମାସିଆ ରସ ରସିଆ, ରସ ରସିଆ, ରସ ରସିଆ।
ସୁବୋଧାନନ୍ଦ।
ଆଜ୍ଞା।
ପ୍ରଥମରୁ ହିଁ ଜଗନ୍ନାଥମୟ କରିଦେଲ ତମେ ଏଇ ମଞ୍ଚକୁ। ପଚାରିବା ଆମ ମେଣ୍ଟର ମାନଙ୍କୁ କେମିତି ଲାଗିଛି।
ଆଜ୍ଞା।
ଶ୍ରୀଚରଣ ସାର୍।
ମେଣ୍ଟର ତ ଜଣେ ଏଇଠି ବସି ନାଚୁଥିଲା, ଆଉ ସେଇଆକୁ ଆଗ ପଚାରିଥିଲେ ଭଲ ହେଇଥାନ୍ତା। ଆଉ ମେନ୍ ମେଣ୍ଟର ତ ସେଇ, ଆଉ ସବୁ ଭିତରେ ଆମେ ଆଉ କ'ଣ। ତା ନାଚ ଦେଖୁଛ କେମିତି ଷ୍ଟାଇଲ, ପୁରା ଏକାଥରେ ଜମେଇଦବ। ତା ଗୀତକୁ କେହି ଶୁଣୁନଥିବେ, ଆକୁ ଦେଖିବେ। ଗୀତ ବହୁତ ବଢ଼ିଆ ଲାଗିଲା, ଅତି ସୁନ୍ଦର କମ୍ପୋଜିସନ୍ ଯେମିତି ହେଇଛି, ତାକୁ ପୁରା ଲାଗିପାଗି ଉଠେଇ ପୁରା ଟାଇଟ୍ ଗାଇଲା, ବହୁତ ବଢ଼ିଆ ଲାଗିଲା।
ଫାଇନାଲି ମାନୁଛ ତ ଭଲ ଗାଇଲା ବୋଲି?
ନା, ଭଲ ଗାଇଲା।
ଆଉ ନାଚିବିନି ମୁଁ?
ଖୁଣ ସେଇଥିପାଇଁ ଓ ତୁ ସେଇଠି ଉଠିଲୁ। ବର୍ତ୍ତମାନ ଆଉ ଆମର ଖୁଣ ବାଛା ବାଛି ନାହିଁ, ଏବେ ମାଇଣ୍ଡ ସେଟ୍।
ବହୁତ ବହୁତ ଧନ୍ୟବାଦ ସାର୍। ରବୀନ୍ଦ୍ର ସାର୍।
ପ୍ରଥମ ଚିରୁକୁଟି ତମ ନାଁରେ ଉଠିଲା, ଏବେ ଖୁସି ନା ମନ ଦୁଃଖ, ନା ଟିକେ ଡେରିରେ ଉଠିଥିଲେ ଭଲ ହେଇଥାନ୍ତା?
ସାର୍, ସେମିଫାଇନାଲ ବହୁତ ନର୍ଭସ୍ ଲାଗୁଛି ବର୍ତ୍ତମାନ।
ତ ଏ ରସରସିଆ ଗୀତ, ପ୍ରାର୍ଥନାର ନିଜସ୍ୱ ଗୀତ, ତୁମେ ରସ ବୋଳିଦେଲା ଭଳି ଗାଇଲ। ଯାହା ହରକତି ଥିଲା, ଯାହା କାମ ଦାମ ଏ ଗୀତରେ, ବଡ଼ ଭାଇନା ତ ଅଛନ୍ତି, ଭାରତକୃଷ୍ଣ ଭାଇନା ସ୍ୱର କରିଥିଲେ। ଭାଇନା ବେଟର କହିବେ ଆମ ଅପେକ୍ଷା, କିନ୍ତୁ ଆମକୁ ଲାଗିଲା ତୁମେ ସମ୍ପୂର୍ଣ୍ଣ ଭାବରେ ନିଭେଇଛ। ଯାହା ଯେଉଁଠି ଓରିଜିନାଲ ଗୀତରେ ଆମେ ଶୁଣିଥିଲୁ, ତୁମେ ସେ ପାଖାପାଖି ସବୁ କରିଛ। ମହାପ୍ରଭୁ କୃପା କରନ୍ତୁ।
ବହୁତ ବହୁତ ଧନ୍ୟବାଦ ସାର୍। ତାହେଲେ ସୁବୋଧାନନ୍ଦ, ବିଚାରକଙ୍କୁ ତ ପଚାରିବା, କିନ୍ତୁ ଯାହାଙ୍କ ଗୀତ ତାଙ୍କୁ ପ୍ରଥମେ ପଚାରିଲେ ଭାବୁଛି ଭଲ ଲାଗିବ ନା କ'ଣ? ଭାରତୀ ସାର୍, କ'ଣ କହିବେ?
ଭଲ ଗାଇଛ। ପ୍ରଥମରୁ ଆରମ୍ଭ ଯେମିତି କରୁଥିଲ ଯେଉଁ ଲୟରେ, ଯଦି ଶେଷ ବେଳକୁ ସେ ଲୟଟା ମେଣ୍ଟେନ୍ ହେଇଥାନ୍ତା ତାହେଲେ ଆହୁରି ବଢ଼ିଆ ହେଇଥାନ୍ତା। ମୁଁ ଏଇଟା ପୂର୍ବ ଅଧ୍ୟାୟରେ ତୁମକୁ ମଧ୍ୟ କହିଥିଲି ଯେ ତୁମେ ଯେଉଁ ଲୟରେ ଆରମ୍ଭ କରୁଛ ସେ ଲୟଟାକୁ ମେଣ୍ଟେନ୍ କର, ତାହେଲେ ବହୁତ ଭଲ ହେବ। ଆଚ୍ଛା, ଏଇ ଗୀତଟାକୁ, ଏଇ ସ୍ୱର, ଏଇ ଗୀତ ଯଦି ଓଡ଼ିଶୀ ଏକତାଳି କହିବି ତାହେଲେ ଗାଇପାରିବ? ଏକତାଳି।
ଆଜ୍ଞା।
ବଜାଇଲ। ରସ ରସିଆ ତୁମ ନାଗାର୍ଜୁନ ବେଶ 13 ମାସିଆ, ରସ ରସିଆ
ତୁମ ନାଗାର୍ଜୁନ ବେଶ 13 ମାସିଆ ରସ ରସିଆ, ଆହା କି ସୁନ୍ଦର କି ମଧୁର, କି ସୁନ୍ଦର କି ମଧୁର, ଦେଖୁ ଦେଖୁ ତୁମ ବେଶେ ବିଭୋର, ନୀଳାଚଳେ ବିଜେ ନୀଳାଚଳିଆ ରସ ରସିଆ, ତୁମ ନାଗାର୍ଜୁନ ବେଶ 13 ମାସିଆ ରସ ରସିଆ।
ତାଳଟାକୁ ମୁଣ୍ଡରେ ପୁରେଇଲେ ଆଉ ଟିକେ ବେଟର୍ ତମେ ଗାଇପାରନ୍ତ। ତଥାପି ଯାହା ଗାଇଛ ଠିକ୍ରେ ଗାଇଛ। ଗୋଟେ ଗୀତରେ ଗୋଟେ ତାଳରେ ପ୍ରାକ୍ଟିସ୍ କରି ଆସିଥିବ, ହଠାତ୍ କହିଦେଲେ ତାକୁ ଗାଇବା ଟିକେ କଷ୍ଟ, କିନ୍ତୁ ଥରେ ମଜିଗଲେ ବହୁତ ବଢ଼ିଆ। ଏମାନେ ସବୁ ଅନ୍ତାକ୍ଷରୀ ଯେଉଁ ଦେଖିଥିବ ସମସ୍ତେ ଏମାନେ ତାଳ ଆସିଲେ ମାନେ ଆଙ୍କର ନାଡ଼ି ଖାଲି ଦୁକ୍ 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 ହେଉଥିବ।
ନାଇଁ, ତାଳ ଆସିଲେ ଝାଳ ବୋହିଯାଏ।
ହଁ, ତାଳ ଆସିଲେ ଝାଳ ବୋହିଯାଏ ବୋଲି କହନ୍ତି ସେମାନେ, କିନ୍ତୁ ପାରି କରିଦିଅନ୍ତି। ଆଉ ଯିଏ ପାରି ନ କରିବ ତା ପାଇଁ ତ ପାତାଳି ଅଛି, ଆଉ ତମମାନଙ୍କ ପାଇଁ ପାତାଳି ନାହିଁ, ତମ ପାଇଁ ତ ତମ ଆସନ ଅଛି।
ବହୁତ ବହୁତ ଧନ୍ୟବାଦ ସାର୍। ବିକାଶ ସାର୍।
ବିକାଶ ସାର୍ ବର୍ତ୍ତମାନ ଶିଖୁଛନ୍ତି, ମାନେ ସତ କଥା କହୁଛି, ଏତେ ସୁନ୍ଦର ସୁନ୍ଦର ଜିନିଷ ମୁଁ ଜାଣିବାକୁ ପାଉଛି।
ମାନେ ସେଇଟା ବୋଧହୁଏ ଏଇ କାର୍ଯ୍ୟକ୍ରମକୁ ନ ଆସିଥିଲେ ମୁଁ ମିସ୍ କରିଥାନ୍ତି। ଭାରତୀ ସାର୍ଙ୍କର ଅଗାଧ୍ୟ ଯେଉଁ ପାଣ୍ଡିତ୍ୟ ଅଛି ସେ ବିଷୟରେ, ସେଇ ଜିନିଷ ବିଷୟରେ, ସେଇ ଜିନିଷଟାକୁ ଠିକ୍ ଭାବରେ ଯେଉଁ କୁହାହେଉଛି ଏବଂ କମ୍ୟୁନିକେଟ୍ ଆପଣମାନଙ୍କୁ କରାହେଉଛି, ଏବଂ ଆପଣ କେବଳ ନୁହଁ, ଆପଣଙ୍କ ଛଡ଼ା ମଧ୍ୟ ଲକ୍ଷ ଲକ୍ଷ ଲୋକ ତାକୁ ଦେଖୁଛନ୍ତି ଏବଂ ସେମାନଙ୍କ ଭିତରେ ବି ସେଇ ଆତ୍ମସନ୍ତୋଷ ଲାଭ କରୁଥିବେ। ଏଇଟା ଗୋଟେ ବହୁତ ଭଲ ଜିନିଷ ଏବଂ ମୋ ପାଇଁ ବହୁତ ନିଆରା ଏଇ ପାଇଁ ଯେ ମୁଁ ଶିଖୁଛି, ମୁଁ ପ୍ରତ୍ୟେକ ଜିନିଷରେ ଶିଖୁଛି। ଏଇ ଯେଉଁ ଗୋଟେ ଏକତାଳିରେ ବାଜିଲା, କେତେ ସୁନ୍ଦର ଲାଗିଲା ଜିନିଷଟା, ସେଇ ସ୍ୱର, ସେଇ କଥା, ସେଇ ମଣିଷ ଗାଉଛି, କିନ୍ତୁ ସିଏ ଧାରା ତାର ଅଲଗା ହେଇଯାଉଛି। ଏଇ ଯେଉଁ ପଦକ୍ଷେପ ଗୁଡ଼ିକ ନିଆଯାଉଛି ଅତି ସୁନ୍ଦର ଧାରା। ଆଉ ସୁଭାଷାନନ୍ଦ, ତୁମକୁ କ'ଣ କହିବି ମୁଁ, ତୁମେ ଏକଦମ ବହୁତ ଭଲ ଗାଇଛ, ଠିକ୍ ଗାଇଛ, କରେକ୍ଟଲି ଗାଇଛ, ଭାବରେ ଗାଇଛ, ହସି ହସି ଗାଇଛ, ଆବେଗ ଅଛି, ତୃଷ୍ଣା ଅଛି, ତାଳ ଲୟ ସ୍ୱର ସବୁକିଛି ଠିକ୍ଠାକ୍ ଅଛି। ଆଉ ଏଇ ଯେଉଁ ପର୍ଯ୍ୟାୟରେ ଆମେ ଆଉ ଦେଖିବାର ନାହିଁ, ସେମିଫାଇନାଲ୍ ପର୍ଯ୍ୟାୟ ତୁମମାନେ କରି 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 ଭଲ ଲାଗୁଛି କ'ଣ, ତୁମମାନେ ଶୁଣିଛ କଥା ଆମମାନଙ୍କର, ଯେତେବେଳେ ଯାହା କହିଛୁ ତାକୁ ଟିକେ ଚେଷ୍ଟା କରୁଛ ଶୁଣିବା ପାଇଁ, ସିରିୟସ୍ କରୁଛୁ ଆମେ, ସେପାଇଁ ତୁମକୁ ରାଗିଛୁ, ସେପାଇଁ ତୁମକୁ ବେଳେବେଳେ କେତେ କଥା ଆମେ କହିଦେଇଛୁ, ଏ ରାଗ ରାଗିଣୀ ଜାଣିନ ଆସୁଛ, ଇଏ କରୁଛ ସେ କରୁଛ, ବହୁତ କଥା, କିନ୍ତୁ ତାର ଇମ୍ପାକ୍ଟ ପଡ଼ିଛି, ସେଇଟା ଆମ ପାଇଁ ହେଉଛି ବଡ଼ କଥା। ଯଦି ମାଷ୍ଟର ପାଖରେ ପିଲାର ଯଦି ଇମ୍ପ୍ରୁଭମେଣ୍ଟ ହେଲା, ସେଇଟା ଆମ ପାଇଁ ବଡ଼ କଥା, ସମସ୍ତଙ୍କ ପାଇଁ। ଆମେ ସେଇ ତିନି ଜଣ ମେଣ୍ଟର ଅଛନ୍ତି, ଆମେ ଏଇଠି ବସିଛୁ ଜଜେସ୍ ହେଇକିରି, ଏଇଟା ସବୁଠୁ ବଡ଼ କଥା, ଆମ ପାଇଁ ଖୁସିର କଥା। ବହୁତ ବଢ଼ିଆ ଗାଇଛ, thank you very much.
Thank you sir.
ବହୁତ ବହୁତ ଧନ୍ୟବାଦ ସାର୍। ସୁବୋଧାନନ୍ଦ, ଯାଇକି ନିଜର ଆସନ ଗ୍ରହଣ କର। ପରେ ପରେ ଡାକିବା ପାଇଁ ଚାହିଁବି ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ରବୀନ୍ଦ୍ର ସାର୍, ତାହେଲେ ଗୋଟେ ଚିଟ୍ ଉଠାନ୍ତୁ।
ଭାଇ, ସେ ଗ୍ରୀନଟା ଉଠେଇଲେ।
ହଁ, ଗ୍ରୀନଟା।
ହଁ, ସେଇଟା ଉଠାନ୍ତୁ।
ଆଚ୍ଛା ହଉ।
ରବୀନ୍ଦ୍ର ସାର୍ ଯାହା ହଉ ଆମ ମାନସୀ ମ୍ୟାଡ଼ାମଙ୍କ କଥା ମାନିଲେ।
ନାଇଁ, ଆମେ ସବୁ ମିଳିମିଶିକି ନା।
ନା ଉଠିଲା
ହଁ, ବର୍ତ୍ତମାନ ଗାଇବେ।
ଚୌଧୁରୀ ଭାରତକୃଷ୍ଣ ଦାସ,
ନାଇଁ ଭାଇନା, ଡରନ୍ତୁନି, ଆପଣଙ୍କ ନା। ବର୍ତ୍ତମାନ ଗାଇବେ ଆମର
ବିକାଶ ଦାସ।
ଭାଇ।
ନାଇଁ, ଗୋଟେ କାମ କରନ୍ତୁ, ସେ ଦଉନାହାନ୍ତି କହିବା ପାଇଁ, ଆପଣ କାଗଜଟା ଦେଇଦେଲେ।
ନା ତୁ ଭଡ଼କିନି ପଢ଼ିବ।
କ'ଣ ହେଉଛି କି ତାର ଗୀତ ଗାଇବାକୁ ଇଚ୍ଛା, ଆମ ନାଁରେ ଆମେ ଗାଇବୁନି, ତାପରେ ଗାଇବ ସିଏ।
ନାଇଁ ନାଇଁ, କାଗଜଟା ଦିଅନ୍ତୁ।
ଆଉ
ନାଇଁ, ଗୋଟେ କାମ କରନ୍ତୁ, ଆପଣ ଭାଇ ନିଜେ କୁହନ୍ତୁ।
ହଁ, ଏଇଟା ପଢ଼ିକି କହିଲ କାହା ନାଁ ଲେଖା ହେଇଛି, ପଢ଼ିକି କୁହ।
ମୁଁ
ସନ୍ଧ୍ୟାରାଣୀ ରାଉତ।
ନା ମୁଁ ରାଧା କେବେ ହେବି, ନା ମୁଁ ମୀରା କେବେ ହେବି, ନା ମୁଁ ରାଧା କେବେ ହେବି, ନା ମୁଁ ମୀରା କେବେ ହେବି, ନା ମୁଁ ରାଧା କେବେ ହେବି, ନା ମୁଁ ମୀରା କେବେ ହେବି। ମନେ ମନେ ଝୁରି ହଉଥିବି, ଆଖି ଲୁହ ପିଇ ଯାଉଥିବି, ମନେ ମନେ ଝୁରି ହଉଥିବି, ଆଖି ଲୁହ ପିଇ ଯାଉଥିବି। ଯେବେ ଲୋ ନିଶିଦିନ, ଯେବେ ଲୋ ନିଶିଦିନ ନେଉଥିବି ତାର ନାମ ହୃଦୟ ମୋର ପ୍ରେମର ଦୀପ ଜାଳୁଥିବି। ନା ମୁଁ ରାଧା କେବେ ହେବି, ନା ମୁଁ ମୀରା କେବେ ହେବି, କେବେ ହେବି ନା ମୁଁ ମୀରା କେବେ ହେବି, ନା ମୁଁ ରାଧା କେବେ ହେବି, ନା ମୁଁ ମୀରା କେବେ ହେବି। ମନେ ମନେ ଝୁରି ହଉଥିବି, ଆଖି ଲୁହ ପିଇ ଯାଉଥିବି। ମନେ ମନେ ଝୁରି ହଉଥିବି, ଆଖି ଲୁହ ପିଇ ଯାଉଥିବି। ଯେବେ ଲୋ ମୁଁ ନିଶିଦିନ, ଯେବେ ଲୋ ମୁଁ ନିଶିଦିନ ନେଉଥିବି ତାର ନାମ ହୃଦୟ ମୋର ପ୍ରେମର ଦୀପ ଜଳୁଥିବି। ନା ମୁଁ ରାଧା କେବେ ହେବି, ନା ମୁଁ ମୀରା କେବେ ହେବି, ନା ମୁଁ ରାଧା କେବେ ହେବି, ନା ମୁଁ ମୀରା କେବେ ହେବି, ନା ମୁଁ ରାଧା କେବେ ହେବି, ନା ମୁଁ।
ସନ୍ଧ୍ୟାରାଣୀ।
ଆଜ୍ଞା।
ଇମୋସନାଲ। ପଚାରିବା ଆମ ମେଣ୍ଟରମାନଙ୍କୁ କେମିତି ଲାଗିଛି।
ମୁଁ ବି କିଛି ସମୟ ପାଇଁ ପୁରା ଭାବବିହ୍ୱଳ ହେଇଯାଇଥିଲି। ଏ ଗୀତ ହେଉଛି ଭାବ, ଭକ୍ତି, ସ୍ୱରର ପୁରା ସମ୍ମିଶ୍ରଣ। ଆଖି ଆଗରେ ଯେମିତି ଗୋଟେ ଫିଲ୍ମ ଦେଖା ହେଉଛି। ତୁମେ ଏତେ ଭାବରେ ଗାଉଥିଲ, ନିଜେ ତ ଭାବରେ ଭିଜୁଥିଲ, ଗାଉଥିଲ, ଆମେ ବି ସମସ୍ତେ ଭିଜୁଥିଲୁ। ବହୁତ ଖୁସି ଲାଗିଲା, ବହୁତ ବହୁତ ଆମକୁ ଖୁସି ଲାଗୁଛି, ଗର୍ବ ଅନୁଭବ ହେଉଛି ଆମ ଭକ୍ତିର ସ୍ୱରର ପିଲାମାନେ ଏତେ ସୁନ୍ଦର ଗାୟକ ଗାୟିକା ହେଇଛନ୍ତି, ଏତେ ଟ୍ୟାଲେଣ୍ଟ ତାଙ୍କ ଭିତରେ ଭର୍ତ୍ତି ହେଇକି ରହିଛି। ବହୁତ ଭଲ ଲାଗୁଛି। ମାନେ ଏତେ ଭାବରେ ଗାଉଥିଲେ ସେ, କେତେ ଗୋଟେ ଗୋଟେ ଜାଗା ଏତେ ଦର୍ଦ ଭରିକି ରହିଥିଲା ନା, ସେଥିପାଇଁ ସେ ନିଜେ ନିଜକୁ କୋହ ସମ୍ଭାଳି ପାରିଲେନି। ଆଉ ଗୀତ ଗାଉ ଗାଉ ଯଦି ଏତେ ଭାବରେ ବୁଡ଼ିଲା ବେଳେ ଜଣେ ଯଦି ଆଖିରୁ ଲୁହ ପଳେଇ ଆସୁଛି, ତାମାନେ କେତେ ଭାବରେ ସେ ଗୀତ। ସନ୍ଧ୍ୟାରାଣୀ, ତମେ ବହୁତ ଆଗକୁ ଯାଅ, ବହୁତ ସୁନ୍ଦର ଗାୟିକା ହେଇକି ବାହାର।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ରବୀନ୍ଦ୍ର ସାର୍।
ସନ୍ଧ୍ୟାରାଣୀ, ମୋ ଆଖି ବି କେଉଁଠି ନା କେଉଁଠି ଛଳଛଳ ହେଉଥିଲା। ହଁ, ତୁମେ ବ୍ୟକ୍ତ କରିଦେଲ ଲୁହ ଗଡ଼େଇକି, ମୋତେ ଟିକେ ରୋକିବା ପାଇଁ ପଡ଼ୁଥିଲା। ଆମେ ସନ୍ଧ୍ୟାରାଣୀଙ୍କ କଥା କହିଲେ ଭକ୍ତିର ସ୍ୱର ଆରମ୍ଭଠୁ ଆଜି ପର୍ଯ୍ୟନ୍ତ, ଆରମ୍ଭରୁ ଏ ପର୍ଯ୍ୟନ୍ତ ମୁଁ ସନ୍ଧ୍ୟାରାଣୀଙ୍କ ପାଖରେ ସେଇ ସ୍ଥିରପଣ ଦେଖୁଛି। ତୁମେ ଯେଉଁ ଗୀତ ଗାଅ, ଯେଉଁ ପ୍ରକାରର ଗୀତ ଗାଅ, ମୁଁ ସେ ସ୍ଥିରତାପଣ ସନ୍ଧ୍ୟାରାଣୀଙ୍କ ପାଖରେ ଦେଖୁଛି। ତୁମେ
ରବି ଭାଇନା, ସେଇ ସ୍ଥିରତାକୁ ସେ ଆଜି ପର୍ଯ୍ୟନ୍ତ ମେଣ୍ଟେନ୍ କରିଛନ୍ତି ବୋଲି ଯେଉଁଥିପାଇଁ ଆଜି ଆସିକି ସେମିଫିନାଲରେ ସେ ପହଞ୍ଚିଛନ୍ତି।
ବଢ଼ିଆ। ତୁମେ ବର୍ତ୍ତମାନ ଯେତେ ପ୍ରତିଯୋଗୀ ଅଛ, ସମସ୍ତେ ସେଲିବ୍ରିଟି ହେଇସାରିଲଣି। ସମୟ ଆସିବ, ଆମେ 100 ଜଣଙ୍କ ପାଖରେ ଚିହ୍ନା ହେଇଛୁ। ମହାପ୍ରଭୁ କରନ୍ତୁ ତୁମକୁ କୋଟିଏ ଶ୍ରୋତାଙ୍କ ଦର୍ଶକଙ୍କ ପାଖରେ ପରିଚିତ କରାନ୍ତୁ। କିନ୍ତୁ ଆମେ ଆମର ସେତେବେଳେ ପରିସ୍ଥିତି କ'ଣ ଥିବ, ଆଉ ଗାଇପାରୁଥିବୁ ନ ଗାଇପାରୁଥିବୁ, ବୟସ ବଢ଼ିଥିବ, ତୁମେ ସେତେବେଳେ ଆହୁରି ଉଚ୍ଚ ସ୍ତରକୁ ଯାଇଥିବ। ଆମେ ଯେତେବେଳେ ଯିବୁ ତୁମ ଚାରି ପାଞ୍ଚ ଜଣଙ୍କୁ ଦେଖା କରିବା ପାଇଁ, ମନ ରଖିଥିବ ଟିକେ।
ଆମକୁ ଟିକେ ମନ ରଖିଥିବ।
ଆପଣମାନଙ୍କ ସମସ୍ତଙ୍କ ଆଶୀର୍ବାଦ ପାଇଁକା ଆମେ ଏଇଠି ଅଛୁ।
ନାଇଁ, ମହାପ୍ରଭୁଙ୍କର ଆଶୀର୍ବାଦ ନହେଲେ ଏସବୁ ଜିନିଷ ହେବନି। ଗୁରୁ ଗୁରୁଜନ ସମସ୍ତଙ୍କର ଆଶୀର୍ବାଦ ତୁମ ଉପରେ ଅଛି।
ବହୁତ ବହୁତ ଧନ୍ୟବାଦ ସାର୍। ପଚାରିବା ପାଇଁ ଚାହିଁବି ଆମର ବିଚାରକଙ୍କୁ, ବିକାଶ ସାର୍।
ଆଉ କ'ଣ କହିବା, ଆଉ ଲୁହ ଗଡ଼ିଗଲା ପରେ ଆଉ କିଛି ନଥାଏ। ଲୁହ ସ୍ୱରର ଯେଉଁ ରସଟା ଗଡ଼ିଗଲା, ଭକ୍ତି ଭାବର ଯେଉଁ ଭିତରକୁ ତୁମର ଗଲା, ସେଇ ରସଟି ଗଡ଼ିଗଲା, ସେଇ ଯେଉଁ ଗଲା ସେଇଥିରେ ସବୁ କଥା ଧୋଇ ହେଇଗଲା, ସବୁ ପାପର କ୍ଷୟ ହେଇଗଲା, ସବୁ ସଙ୍ଗୀତର ମୁକ୍ତି ହେଇଗଲା।
ବାବା, କେଡ଼େ ବଡ଼ କଥା!
ତାଠୁ ଆଉ କିଛି ନାହିଁ। ଯଦି ଗୀତ ଗାଉଛି ଏବଂ ସେମିଫାଇନାଲ ଷ୍ଟେଜରେ ତମମାନେ ଯେହେତୁ ଅଛ, ତମମାନଙ୍କର ସ୍ୱର ତାଳ ଲୟର ଘଟଣା ଆଉ କହିବାର ନାହିଁ। ତମେ ସେତିକି ଦମ୍ଭ ଏବଂ ସେତିକି ତମ ପ୍ରୟାସ କରିଛ ବୋଲି ଆଜି ଏଇ ଜାଗାରେ ପହଞ୍ଚ। ଏବଂ ଭାବର ଯେଉଁ ଜିନିଷଟା କହିବା, ସେଇଟାର ତ କୌଣସି ପରୀକ୍ଷା ନଥାଏ, ସିଏ ଅଟୋମେଟିକ୍ ଚାଲି ଆସେ। ବହୁତ ସୁନ୍ଦର ଗାଇଛ, ବହୁତ ମନ ଦେଇକି ଗାଇଛ ଏବଂ ଆମର ସମସ୍ତଙ୍କ ମନ ତମେ ନେଇଛ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ଭାରତୀ ସାର୍।
ତମକୁ କିଛି କହିବା ପୂର୍ବରୁ ଆଗ ଏ ଗୀତର ସ୍ୱରକାର ଯିଏ ପରମାନନ୍ଦ ସାହୁ ଆମର ବସିଛନ୍ତି, ତାଙ୍କୁ ଟିକେ ପ୍ରଣାମ କରିବି।
ଆରେ ବା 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 ବା, ବଢ଼ିଆ ବଢ଼ିଆ ଭାଇନା।
ବହୁତ ବଢ଼ିଆ ସ୍ୱର।
ସତରେ ଭାଇନା, ଆମେ ଭାବିଛୁ ଆପଣଙ୍କ ସ୍ୱର ଇଏ।
ନା, ମୋର ଏତେ ଔକାତ ନାହିଁ ଏଭଳିଆ ସ୍ୱର କରିବା। ପ୍ରଦୀପ କୁମାର ସାହୁ ଆକୁ ଲେଖିଛନ୍ତି, ବଢ଼ିଆ ଲେଖିଛନ୍ତି। ଆକୁ ଗାଇଛନ୍ତି ଇରା ମହାନ୍ତି ଆଉ ମୋର ସାଙ୍ଗ ପରମାନନ୍ଦ ଆକୁ ସ୍ୱର କରିଛି, ବହୁତ ବଢ଼ିଆ ସ୍ୱର କରିଛି। ସନ୍ଧ୍ୟାରାଣୀ ବହୁତ ବଢ଼ିଆ ଗାଇଛି। ତମେ ଲାଷ୍ଟରେ ଯେଉଁ କୋହଟା ଆସିଲା, ଆଖିରୁ ପାଣି ଝରିଲେ ସେଟା ଲୁହ, ହୃଦୟରୁ ଭାବ ଝରିଲେ ହେଇଯାଏ କୋହ। ମୁଁ ଯେତିକି ଜାଣିଛି ମୋ ମତରେ ତମର ଆଖିରୁ ଲୁହ ଆସିବା ଅପେକ୍ଷା ହୃଦୟର ଭାବଟା ବେଶୀ ବଢ଼ିଗଲା, ସେଥିପାଇଁ କୋହ ଆସିଗଲା। ତମେ ରାଧା ହେଇପାରିବନି କି ମୀରା ହେଇପାରିବନି ବୋଲି ତମେ ମନ ଖରାପ କରି କୋହ ଆସିଲ। ତମେ କ'ଣ ହେଇପାରିବ ଜାଣିଛ? ତମେ ହେଇପାରିବ ଧାରା। ରାଧା, ରାକୁ କାଟିଦିଅ ଧା, ମୀରା, ମିକୁ କାଟିଦିଅ ରା, ଧାରା। ଯଦି ରାଧା ମୀରାଙ୍କ ଧାରାରେ ତମେ ଚାଲିବ, ଭଗବାନଙ୍କୁ ପାଇବା ପାଇଁ ଏକାଗ୍ର ଚିତ୍ତରେ ତମେ ପ୍ରେମ କରିବ, ତାହେଲେ ନିଶ୍ଚିତ ତମେ ଧାରାରେ ତମେ ତାଙ୍କୁ ପାଇବ, ଏ ସଙ୍ଗୀତକୁ ପାଇବ। ଆଠୁ ବଡ଼ କଥା କିଛି ନୁହଁ। ସଙ୍ଗୀତ ଜୀବନ ତୁମର ସୁଖମୟ ହେଉ।
ବହୁତ ବହୁତ ଧନ୍ୟବାଦ ସାର୍। ସନ୍ଧ୍ୟାରାଣୀ ନିଜେ ଇମୋସନାଲ ହେଲା, ଆମ ସମସ୍ତଙ୍କୁ ପୁରା ମଞ୍ଚକୁ ଇମୋସନାଲ କରିଦେଲ, ଭାବରେ ଭିଜେଇ ଦେଲ ଆମ ସମସ୍ତଙ୍କୁ। ଏବେ ଯାଇକି ନିଜର ଆସନ ଗ୍ରହଣ କର। ପରେ ପରେ ଡାକିବାର ସମୟ ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ରବୀନ୍ଦ୍ର ସାର୍, ଆଉ ଏକ ଚିଟ୍ ଉଠାନ୍ତୁ।
ଆଜି ପୁରା ଭାଗ କରିଦେଇଛନ୍ତି ରବି ଭାଇ। ଏଥର କାହା ନାଁ ବାହାରୁଛି ଦେଖାଯାଉ।
ହଁ, ଦେଖିବା।
ଶ୍ୟାମସୁନ୍ଦର ରାଓ ଫ୍ଲୁଟ୍।
ନାଇଁ, ବର୍ତ୍ତମାନ ରୀତିପର୍ଣ୍ଣା।
ରୀତିପାନା, ଏବେ ମଞ୍ଚ ତୁମର।
ଦେହି ପଦ ପଲ୍ଲବମୁଦାରମ୍, ଦେହି ପଦ ପଲ୍ଲବମୁଦାରମ୍, ଦେହି।
କ'ଣ ଡର ଲାଗୁଛି? ସେମିଫାଇନାଲରେ ଆସିକି ପହଞ୍ଚିଗଲେଣି, ଆଜି ବି କଥା କହିବେନି?
ଖୁସି ଲାଗୁଛି। ବାକି ଏଇ ଜାଗାରେ ମୁଁ କେମିତି ଆହୁରି ବେଷ୍ଟ ଦେଇପାରିବି, ସେଇ ପ୍ରଚେଷ୍ଟାରେ ଆଉ।
ପଚାରିବା ଆମ ମେଣ୍ଟରମାନଙ୍କୁ କେମିତି ଲାଗିଛି। ଶ୍ରୀଚରଣ ସାର୍।
ଆଜିର ଗାଇକି ମୋତେ ବହୁତ ବଢ଼ିଆ ଲାଗିଲା। ଗୀତ ଯେମିତି ଥିଲା, ଏ ଗୀତକୁ ମୁଁ ଶୁଣିଛି ଆଉ ପରଫେକ୍ଟ, ଯେମିତି ଭଲ ଲାଗିବା କଥା ଭଲ ଲାଗିଲା ଗୀତଟି। ଉତ୍ତରୋତ୍ତର ଉନ୍ନତି ହଉ, ଆଗକୁ ଆହୁରି ଆହୁରି ବଢ଼ି ଚାଲ। ଧନ୍ୟବାଦ।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ରବୀନ୍ଦ୍ର ସାର୍।
ରୀତିପର୍ଣ୍ଣା, ସ୍ଥାୟୀର ଲାଷ୍ଟ ଲାଇନ୍ ଯେଉଁଥିରେ ଶବ୍ଦ ଥିଲା ଶ୍ୟାମ, ସେ ଲାଇନ୍ଟା ମୋର ଲୋଭ ଆଉଥରେ ଶୁଣିବା।
ଦୁର୍ଜୟମାନ ଭଞ୍ଜନ କରେ, ଦୁର୍ଜୟମାନ ଭଞ୍ଜନ କରେ, ନବଘନ ସୁନ୍ଦର ଶ୍ୟାମಂ ଦେହି ପଦ।
ଆହା ଆହା, ଏଇ ଶ୍ୟାମ ଅନ୍ତରାରେ ମଧ୍ୟ ଶବ୍ଦ ଥିଲା ସେମ୍ ସ୍ୱର ରୂପ, ମନ ମୋହି ଦେଉଥିଲ। ଏତେ ସୁନ୍ଦର କମ୍ପୋଜିସନ୍, ତାକୁ ଏତେ ସୁନ୍ଦର ନିଭଉଥିଲ। ଯେତେ ପ୍ରତିଯୋଗୀ ବର୍ତ୍ତମାନ ଅଛ, ଭଲ ଗାଉଛ ବୋଲି ଆମ ମନ ମୋହି ନେଉଛ। ମହାପ୍ରଭୁ ଏମିତି କୃପା କରନ୍ତୁ, ଶୁଣିବା ଏମିତି ମିଠା ମିଠା ଗୀତ।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ପଚାରିବା ପାଇଁ ଚାହିଁବି ଭାରତୀ ସାର୍ ଆପଣଙ୍କୁ।
ଭଲ ଗାଇଲ। ଏଇ ଗୀତକୁ କମ୍ପୋଜ କରିଥିଲେ, ସ୍ୱର କରିଛନ୍ତି ଅମିତ ତ୍ରିପାଠୀ, ବହୁତ ବଢ଼ିଆ ସ୍ୱର କରିଛନ୍ତି, ଇରା ମହାନ୍ତି ଗାଇଛନ୍ତି। ତମେ ଗାଇଲ ଭଲ, କିନ୍ତୁ ମୁହଁରେ ଏତେ ଡର କାହିଁକି? ମୁହଁରେ ବର୍ତ୍ତମାନ ଯେମିତି ହସୁଛ ସେ ହସ ଟିକେ ବି ନଥିଲା। ଏଇ ଗୀତଟି ମାନେ କ'ଣ ବୁଝିଛ? ଏଇ ଗୀତଟା ପୁରା ପଜିଟିଭ ସେନ୍ସର ଗୀତ, ଜମା ନେଗେଟିଭ ନାହିଁ। କିନ୍ତୁ ମୁହଁରେ ଜମା ପଜିଟିଭ ନାହିଁ ତୁମର। ମୁହଁରେ କ'ଣ ହବ କ'ଣ ନାହିଁ କ'ଣ, ଆରେ ଯାହା ହବାର ଥିବ ହବ ନା, ଆଗ ପଦ ପୂରଣ ହେଇଯାଉ। ପଦ ପୂରଣ କରିବା ଏତେ ଡର କାହିଁକି? ଯଦି ପଦ ପୂରଣ କରିବାରେ ଜୟଦେବ ଡରିଥାନ୍ତେ ତାହେଲେ ଗୀତ ଗୋବିନ୍ଦ ହେଇନଥାନ୍ତା। ତେଣୁ ତମେ ଭଲ ପ୍ରସ୍ତୁତ ହେଇକି ଆସିଛ, ସେ ପରିବେଷଣ ସେମିତି ଦେଖା, ମୁଁ ଭଲ ପ୍ରସ୍ତୁତ ହେଇକି ଆସିଛି, ଭଲ କରିକି ଦେଖେଇବି, ସେ କନଫିଡେଣ୍ଟଟା ରହିବା ଦରକାର। ତମେ ସୁର ଲଗେଇଲେ ସବୁ ବଢ଼ିଆ ଗାଇଛ, କେବଳ ତମ ମୁହଁରେ ଡର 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 ଡର, ହସ ହସ ମୁହଁ ଜମା ନାହିଁ। ହସିକିରି ଗାଅ, ହେଲା? Thank you.
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ବିକାଶ ସାର୍।
ଜବାବ ନାହିଁ, ଫାର୍ଷ୍ଟ କ୍ଲାସ୍, ଏକଦମ ବଢ଼ିଆ। ଆଉ ସବୁଠୁ ବଢ଼ିଆ ହେଇଛି ସେ କମ୍ପୋଜିସନରେ ଯେଉଁ ବାଗେଶ୍ରୀ ଅଙ୍ଗରେ ଅଛି ଏବଂ ଯେଉଁଠି କୋମଳ ଧୈବତ ଲାଗିଯାଉଛି, ଏଇଠି ଖେଳଟା ଏତେ ମଜା ଲାଗୁଛି, ଏତେ ମଜା ଲାଗୁଛି, ପୁରା ସମ୍ପୂର୍ଣ୍ଣ ପଲଟା ସେଇଠି ଚେଞ୍ଜ କରିଦେଉଛି। ସେଇଠି ଝୋଳର ଯେଉଁ ଛୁଙ୍କଟା ଥାଏ, ସେ ଛୁଙ୍କଟା ସେଇଠି ମାଡ଼ ହେଉଛି, ଏତେ ସୁନ୍ଦର ଅଛି। ଏବଂ you have given your fullness, totality ଠିକ୍ ଅଛି, ଭାବ ବହୁତ ବଢ଼ିଆ, ଗୀତର ପିଚିଂ ବଢ଼ିଆ, ସବୁ ବଢ଼ିଆ ଥିଲା, ବହୁତ ବଢ଼ିଆ ଥିଲା।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ରୀତିପର୍ଣ୍ଣା, ଏବେ ତମେ ଆସିପାର। ପରେ ପରେ ଡାକିବାର ସମୟ ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ସାର୍, ଚିଟ୍ ତାହେଲେ ଉଠେଇ ଦିଅନ୍ତୁ।
ଆରେ ଆରେ ହଁ, ମୁଁ ଗୀତରେ ଭୁଲି ଯାଇଛି। ନାଇଁ, ମୁଁ ଆଉ କିଛି କହିବିନି। ଭାଇ ଆମର ସନ୍ଦେହ କରୁଛନ୍ତି ଆମ ଉପରେ, ନିଜେ ପଢ଼ୁନାହାନ୍ତି, ମାନି ବଢ଼େଇଦେଲ।
ହଁ, ମୋତେ କ'ଣ ଦେଲ?
ହଁ, ଆମର ଆପଣଙ୍କର ଆମ ଉପରେ ସନ୍ଦେହ ନା, ନିଜେ ପଢ଼ନ୍ତୁ।
ଶ୍ରୀଚରଣ ମହାନ୍ତି। ନା ଭାଇନା, ନାଇଁ ନାଇଁ ଭାଇନା, ଇଏ କିଏ ଲେଖିକିରି ପୁରେଇଛନ୍ତି?
ଗାଅ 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 ଶ୍ରୀଚରଣ ମହାନ୍ତି। ନାଇଁ ନାଇଁ, ସେ ଆଗରୁ ଲେଖା ହେଇଛି, ସେଥିରେ ତୋ ନାଁ ବି ଅଛି, ମାନି ନାଁ ବି ଅଛି, ରବି ନାଁ ବି ଅଛି, ତିନି ଜଣଙ୍କ ନାଁ ବି ଅଛି, ଯାହା ନାଁ ପ୍ଲସ୍ ସେ ଚାରି ଜଣଙ୍କର।
ହେଇତି ସେ ସବୁ ଯାକ ଲେଖିଛନ୍ତି, ସବୁ ଯାକ ନାଟ ଭାଇନାଙ୍କର, ଆଉ ଆମରି ନା। ଏମିତିଆ ଗୀତଟିଏ ଗାଇବି, ଏ ଗୀତରେ ଯଦି ଆପଣ ସ୍ୱୟଂ ଆସି ଆକ୍ଟିଂ କରିବେ, ଅଭିନୟ କରିବେ, ତାହେଲେ ମୁଁ ଗାଇବି, ନହେଲେ ଗାଇବିନି।
ହଁ,
କ'ଣ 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 କ'ଣ
ଆପଣ ଯଦି ଆସି ଅଭିନୟ କରିବେ ଗାଇବି, ନହେଲେ ଗାଇବିନି।
ତୁ ମୋ ଉପରେ ରାଗିଛୁ କି?
ନାଇଁ, ରାଗିନି।
ଆଉ
ଆପଣ ଅଭିନୟ କରନ୍ତି, ବଢ଼ିଆ କରନ୍ତି।
ଆରେ ଯେତେବେଳେ କରୁଥିଲୁ ସେ ଗୋଟେ ମାହୋଲ ଅଲଗା, ସେ ଇଏ ଗୋଟେ, ତୁ ଅବିକା ମୋତେ ଡାକୁଛୁ।
ନାଇଁ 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 ଭାରତୀ ଭାଇ, ମୁଁ ବି ତ ଏଗ୍ରି କରିବି ତା ବିଷୟରେ।
ନେଇ ହୋଗା, ନେଇ ହୋଗା,
କାହିଁକି ନାଇଁ ନା ଆପଣ ଯିବା ଦରକାର ସେଠିକି।
ଆମେ ସମସ୍ତେ ଏକମତ ଏଥିରେ, ଆମେ ଏକମତ।
ନେହି ଗାଉଙ୍ଗା,
ଆଉ
କୋଉ ଗୀତ ଗାଇବୁ କହିଲୁ?
ସବୁଥିରୁ ବଞ୍ଚିତ କରି।
ଓହୋ, ଆରେ ବୋପାଲୋ, ବହୁତ ବହୁତ ବଢ଼ିଆ ଗୀତ।
କ୍ୟା
ସେଥିପାଇଁ ଟିକେ ମାନେ ଦରକାର, ମାନେ କଷ୍ଟ୍ୟୁମ୍ ଦରକାର।
କଷ୍ଟ୍ୟୁମ୍।
ନା ମ ରିଏଲିଷ୍ଟିକ୍ କରିବା, ଚିରା ଗଞ୍ଜିର କ'ଣ ଆବଶ୍ୟକତା, କିଛି ଦରକାର ନାହିଁ, ଯେମିତି ଆପଣ ଅଛନ୍ତି ଠିକ୍ ଅଛି ଆଜ୍ଞା।
ନା ମ, ଏଗୁଡ଼ା ଅସୁବିଧା ଲାଗେ।
ଭାଇନା ଭାଇନା, ଆଚ୍ଛା
ଆଚ୍ଛା ଆଚ୍ଛା, ଗୋଟେ କାମ କର, ଆମେ ଏଇଟାକୁ ଶେଷକୁ ରଖିବା, ଆଉ ପରେ ଅହନ ରହୁଛି, ଅହନ ଗାଇଦେବୁ, ତାପରେ ଦେଖିବା।
ଆଚ୍ଛା, ହଉ, ଠିକ, ରେଡି ରେଡି, ଓକେ।
ହଉ।
ଅହନ।
ଅହନ, ଏବେ ମଞ୍ଚ ତୁମର।
ଦୋଳେ ଦୋଳା ଗୋ ମଧୁସୂଦନ। ରଥେ ତ୍ୱं ବାମନ ଦ୍ରଷ୍ଟ୍ୱା ପୁନର୍ଜନ୍ମं ନ ବିଦ୍ୟତେ। ଚକାନୟନ ହେ ଚକାନୟନ, ଚକାନୟନ ହେ ଚକାନୟନ, ଭକତ ଗହଣେ ବନ୍ଧା, ଭକତ ଗହଣେ ବନ୍ଧା ତୋହରି ଜୀବନ, ତୋହରି ଜୀବନ। ଚକାନୟନ ହେ ଚକାନୟନ, ଚକାନୟନ ହେ ଚକାନୟନ। ତୁମର ନିଶ୍ୱାସ ଯାହା ନାମ ତପୋବନ, ତୁମର ନିଶ୍ୱାସ ଯାହା ନାମ ତପୋବନ, ତୁମରି ମନ୍ଦିର ଦ୍ୱାରେ 14 ଭୁବନ, ତୁମରି ମନ୍ଦିର ଦ୍ୱାରେ 14 ଭୁବନ। କୈବଲ୍ୟ ବଢ଼ା ତୁଣ୍ଡେ ଅମୃତ ସମାନ, କୈବଲ୍ୟ ବଢ଼ା ତୁଣ୍ଡେ ଅମୃତ ସମାନ, ଅମୃତ ସମାନ। ରାଧେ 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 ଗୋବିନ୍ଦ ହେ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ହେ ରାଧେ ଗୋବିନ୍ଦ। କାଠର ପାଲିଙ୍କି ସେ ଯେ, କାଠର ପାଲିଙ୍କି ସେ ଯେ ଝୁଲା ଶ୍ରୀଅଙ୍ଗ, ଝୁଲା ଶ୍ରୀଅଙ୍ଗ। ଚକାନୟନ ହେ ଚକାନୟନ, ଚକାନୟନ ହେ ଚକାନୟନ, ଚକାନୟନ, ଚକାନୟନ।
ଅହନ, ପଚାରିବା ଆମ ମେଣ୍ଟରମାନଙ୍କୁ କେମିତି ଲାଗିଛି।
ଅହନ।
ଆଜ୍ଞା।
ବୋଉ ଯେତେବେଳେ ବାଡ଼େଇବାକୁ ଆସେ, ମୋର ଦୁଷ୍ଟାମି କାମ କରିଥିବି, ମୁଁ ସେଠି ଯଦି ଆହୁରି ବୋଉକୁ ଚିଡ଼େଇବା ପାଇଁ ଚାହିଁବି, ବେଶୀ ଗୁଡ଼ିଏ ମାଡ଼ ଖାଇବିନି। କିନ୍ତୁ ସେତେବେଳେ ଯଦି ଆଖିରୁ ଲୁହ ଗଡ଼େଇ ଦେବି, ମୋ ବୋଉ କହିବ, ନା ହେଲୋ, ମୋ ପୁଅଟା ଆଖିରୁ ଲୁହ ଗଡ଼େଇଲାଣି, ବୁଝାବୁଝି କରିକି ଆଉ ବାଡ଼େଇବନି। କହିବାର ତାତ୍ପର୍ଯ୍ୟ ଏଇଆ, ମହାପ୍ରଭୁଙ୍କ ପାଇଁ ଆମେ ଯେତେବେଳେ ଗାଉଛେ, ମୁଁ ଆରମ୍ଭରୁ କହି ଆସିଛି ଅହନ, ମୁଁ ତୁମର ଗୋଟେ ପ୍ରଶଂସକ ଆରମ୍ଭରୁ ଏ ପର୍ଯ୍ୟନ୍ତ। ତୁମର ସ୍ଥିରତା କେଉଁଥିରେ? ଯାହା ଗାଉଛ କାନକୁ ଅତି ନିଖୁଣ ଭାବରେ ସ୍ପଷ୍ଟ ଭାବରେ ଶୁଭୁଛି, ଏ ଦୃଷ୍ଟିରୁ ମୁଁ ତୁମର ପ୍ରଶଂସକ। କିନ୍ତୁ ମହାପ୍ରଭୁଙ୍କୁ ଯେତେବେଳେ ଡାକିବା, ଆଉ ଟିକେ ଅହନଙ୍କ କଣ୍ଠରେ ମୋତେ ଭାବ ଦରକାର।
ଆଜ୍ଞା, ନିଶ୍ଚୟ।
ହବ ନା? ହଁ, ମହାପ୍ରଭୁ କୃପା କରନ୍ତୁ। ବଢ଼ିଆ।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ମାନସୀ ମ୍ୟାଡ଼ାମ୍।
ମୋତେ କିନ୍ତୁ ଆଜିର ଏଇ ଗୀତ ବହୁତ ଭଲ ଲାଗିଲା।
ଧନ୍ୟବାଦ ମ୍ୟାମ୍।
ତମେ ଯାହା ଗାଇଲ, ତମ ଦାମ୍ଭିକତା ଗଳାରେ, ତମର ଯେମିତି ରବି ସାର୍ କହିଲେ ଯେ ବହୁତ ବଢ଼ିଆ, ବହୁତ ଗୁଡ଼ିଏ ପ୍ଲସ୍ ପଏଣ୍ଟ ଅଛି।
ବିଶେଷ କରି ଏତେ ପ୍ଲସ୍ ପଏଣ୍ଟ ଯେ ସୁର ପୁରା ଟାଇଁ ଟାଇଁ କାନରେ ବାଜିବ, ଟିକେ କେଉଁଠି ମିସ୍ ନାହିଁ ସୁରରେ, ଏତେ ବଢ଼ିଆ, ବହୁତ ବଢ଼ିଆ ଗାଇଲ ଆଜି, ମୋତେ ବହୁତ ଭଲ ଲାଗିଲା। ଏମିତି ଆଗକୁ ମାଡ଼ି ଚାଲ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ପଚାରିବା ପାଇଁ ଚାହିଁବି ଭାରତୀ ସାର୍ ଆପଣଙ୍କୁ।
ଅହନ।
ଆଜ୍ଞା।
ତମର ଗୀତ ବିଷୟରେ କହିବା ପୂର୍ବରୁ ମୁଁ ଖାଲି ଆଉ ଗୋଟେ କଥା ପଚାରିବି, ଏଇ ଗୀତଟା ତ ଅନ୍ୟ କେଉଁ ତାଳରେ ଗାଇପାରିବ?
ଝାମତାଲ।
ଝାମତାଲ ଗାଇବ। ଝାମତାଲ ବଜାଅ।
ଚକାନୟନ ହେ ଚକାନୟନ, ଚକାନୟନ ହେ ଚକାନୟନ, ଭକତ ଗହଣେ ବନ୍ଧା ତୋହରି ଜୀବନ, ତୋହରି ଜୀବନ, ଚକାନୟନ ହେ ଚକାନୟନ।
ଏଟାକୁ ଆଉ ଗୋଟେ ତାଳରେ ତମକୁ କାହିଁ କହିଲି ଯେ ପ୍ରଥମ ଗୀତଟି ତମେ ପରୀକ୍ଷା ଦେବାକୁ ଆସିଥିଲ, ପରୀକ୍ଷାରେ ଦେଇକି ଘରକୁ ଯାଉଛ, ତାପରେ ଯଦି ଗୋଟେ ସାଙ୍ଗ ପିଲାକୁ ପଚାରିଦେଲେ, ଆରେ ସେ ଥାର୍ଡ଼ କୋଶ୍ଚିନ୍ଟା କ'ଣ କହୁଛୁ, ଥାର୍ଡ଼ କୋଶ୍ଚିନ୍ଟା ତୁ ଉତ୍ତରଟା ତୁମେ ଜାଣିଛ, ଏ ସେଇଟା ପରା ଅମୁକ। ତେଣୁ ଚକା ନୟନ ବେଳେ ଯେଉଁ ହସିଲ, ନୟନ ୱାର୍ଡ଼ରେ ଯେଉଁ ହସଟା, ସେଇଟା ପୂର୍ବ ଗୀତରେ ପ୍ରଥମ ଗାଉ ଗାଉ ତ ଜମା ହସ ନଥିଲା। ଗୀତର ମାନେ ବୁଝିକିରି ଗୀତ ପରିବେଷଣ କର। ଏଇଟା ହେଉଛି ଚକାଡୋଳାଙ୍କର ବର୍ଣ୍ଣନା ଗୀତ, ମାନେ ପଜିଟିଭ ସେନ୍ସ ଗୀତ ଏଇଟା। ତେଣୁ ପଜିଟିଭ ସେନ୍ସ ଆମେ ଦୁଃଖ କାହିଁ କରିବା? ତମେ ଚାରି ଜଣ ଯାକ କେହି କାହାକୁ କମତି ନୁହନ୍ତି। ତମେ ଚାରି ଜଣ ଯାକଙ୍କୁ ମୋର ପ୍ରଣାମ। ମାନେ ଏତେ ସୁନ୍ଦର ତମେ ଚାରି ଜଣ ଯାକ ପରିବେଷଣ କରୁଛ, ମୋ କଣ୍ଠ ଗଦଗଦ ହେଇଯାଉଛି। ଏଭଳିଆ ଗାଇବା ଏତେ ସହଜ ନୁହେଁ, କିନ୍ତୁ ଆମେ ଏଠି ବସିଛୁ କିଛି କହିବା ପାଇଁ, ଯେଉଁଟାକି ଯଦି ଆମ କଥା ମାନିବ ତାହେଲେ ତୁମେ ଆଗକୁ ଆଉ ଟିକେ ଭଲ ଯିବ। ଯେ ଏଇ ଗୀତର ପଜିଟିଭ ଗୀତର ମାନେ ବୁଝିକିରି ତମେ ଗୀତ ଗାଅ, ତାହେଲେ ତମେ ବେଟର କରିବ। ହେଲା, ସମସ୍ତଙ୍କୁ ଅଲ୍ the best, ପ୍ରଣାମ।
ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ ସାର୍। ବିକାଶ ସାର୍।
ଏ ସମସ୍ତ ମନ୍ତବ୍ୟ ବିଭିନ୍ନ ମେଣ୍ଟର୍ସ ମାନଙ୍କର ଏବଂ ଭାରତୀ ସାର୍ଙ୍କର ଇଏରୁ ମୁଁ ଜାଣିଲି ଯାହା ଯେ ଯେତେବେଳେ ତୁମେ ପ୍ରାକ୍ଟିସ୍ କରୁଛ ଭାଇ, ଟିକେ ହସି ହସି ପ୍ରାକ୍ଟିସ୍ କରିବା ଆରମ୍ଭ କର, ବୁଝିଲ? ତମ ଗଳା ବିଷୟରେ କିଛି କହିବାର ନାହିଁ। ତମ ଗଳା ଗୋଟାଏ ହେଉଛି ଚଉଡ଼ା, ଏକଦମ ବଡ଼, big big voice, you have a very big voice, but big voice ଖାଲି ହେଇଗଲେ, ହାତୀ ହେଲେ ହେବନି ତ, ଏ ଶୃଗାଳର ଚତୁରତା ବି ଦରକାର। ତ ସଙ୍ଗୀତର ଚତୁରତା ରହୁଛି କେଉଁଠି? ଭାବରେ ରହୁଛି। ତ ଟିକେ ଭାବକୁ ତମେ ସତରେ ଆସ। ସମସ୍ତଙ୍କର ସେଇ ଗୋଟିଏ ମନ୍ତବ୍ୟ, ରବି ଭାଇଙ୍କର ସେଇ ମନ୍ତବ୍ୟ, ମାନସୀ ଏବଂ ଚରଣ ଭାଇ, ଭାରତୀ ସାର୍, ସମସ୍ତଙ୍କର ଗୋଟାଏ ମନ୍ତବ୍ୟ। ଆମେ ସବୁବେଳେ ଦେଖୁଛୁ ବେଳେବେଳେ ତମେ ଭାବଟାକୁ କାହିଁକି ଭାବରୁ ଟିକେ ବିଚ୍ୟୁତ ହେଇକି ରହୁଛ। ଭାବ କେହି ଶିଖିଲେ ହୁଏନି, ଭାବ ଯାହା ଦେଇଥାନ୍ତି ଠାକୁର ସେଇ ଅନୁସାରେ ଆସେ ଏବଂ ତମ ପାଖରେ ଅଛି। ତମେ ଆଗରୁ ଯେଉଁ ଗୋଟେ ଗୀତ ଗାଇଛ, ଗୋଟେ ଗୋଟେ ଜାଗାରେ ଏକଦମ ଯଶାତା ଭାବର ପ୍ରୟୋଗ କରିଛ, କିନ୍ତୁ କାହିଁକି ଏଇ ଇଏରେ ମୋତେ ଟିକେ ସେଇଟା ଟିକେ କମି ଲାଗିଲା। You are a very good voice, ସବୁ ଅଲଗା, ଆଉ କିଛି କହିବାର ନାହିଁ। ତମେମାନେ ସେମିଫାଇନାଲ୍ ଷ୍ଟେଜ୍ରେ ଅଛ, ଆମେ ଆଉ ପରଖିବାକୁ ଏଠି ବସିନୁ, କିନ୍ତୁ ଏବେ ବି କହିବୁ ତମେ ଭାବରେ ଟିକେ ପରିପ୍ରକାଶ କରିବାକୁ ଚେଷ୍ଟା କର। ଠିକ୍ ଅଛି?
ନିଶ୍ଚିତ।
ବହୁତ ବଢ଼ିଆ।
ବହୁତ ବହୁତ ଧନ୍ୟବାଦ ସାର୍। ଅହନ, ଏବେ ତମେ ଆସିପାର। ଆଚ୍ଛା ଚରଣ ସାର୍, ମୁଁ ଆପଣଙ୍କୁ ଗୋଟେ କଥା ମନେ ପକେଇ ଦଉଛି। ଅହନ ଆସିବା ପୂର୍ବରୁ ଆପଣ କହିଥିଲେ ଯେ ଆପଣ ଗୀତଟି ଗାଇବେ ଏବଂ ଭାରତୀ ସାର୍ ଆମର ଆସିକି ଆକ୍ଟିଂଟି କରିବେ।
ହଁ।
ମନେ ରଖିଛି।
ଆମେ କଣ
ଆମର ବି ମନେ ଅଛି, ଆମର ବି ମନେ ଅଛି।
ମୁଁ ଭୁଲି ଯାଇଥିଲି।
ସାର୍, ଆମେ କଣ ଛାଡ଼ି ପାରିବୁ ଆପଣଙ୍କୁ ଏମିତି? ଆସିଯାଆନ୍ତୁ ତାହେଲେ ସାର୍।
ତାକୁ ଛାଡ଼ନି, ମତେ ଟିକେ ଛାଡ଼ିଦିଅ।
ନା ସାର୍, ସେମିତି କଣ ହେଇପାରିବ?
ନାଇଁ ବାବା, ବାବା, ଏଠୁ ତମକୁ ଛଡ଼ା ହବନି, ଏଠି ସିନିୟର ଲୋକ ବସିଛନ୍ତି, ସେମିତି କଥା କରନି। ହଁ, ଆମେ ତମର ଦେଖିଛୁ ସବୁ, କିନ୍ତୁ ସାରା ଜନତା, ସାରା ପ୍ରାର୍ଥନା ଭକ୍ତି ସ୍ୱରର ସିଜନ୍-୨ ସେମିଫାଇନାଲ ଦେଖୁଥିବା ସମସ୍ତ ଦର୍ଶକଙ୍କୁ ମୁଁ ଆଲର୍ଟ କରୁଛି ବର୍ତ୍ତମାନ, ଆପଣମାନେ ଦୟାକରି ଟିକେ ଧୈର୍ଯ୍ୟ ଧରନ୍ତୁ ଏବଂ ଭାରତୀ କୃଷ୍ଣ ସାର୍ଙ୍କର ଯେଉଁ ନିପୁଣତା ଅଛି ଓ ଯେଉଁ ତାଙ୍କର ଯେଉଁ ଟ୍ୟାଲେଣ୍ଟ ଅଛି, ସେ ଟ୍ୟାଲେଣ୍ଟ ଆପଣ ଦେଖିବା ଦରକାର।
ଟିକେ ତମମାନଙ୍କୁ ଅନୁରୋଧ କରିବି, ମତେ ଗୋଟେ ଶାଲ ଦେଇପାରିବ? ଶାଲ ଆଉ ଗୋଟେ ବାଡ଼ି।
ନିଶ୍ଚୟ।
ହଁ।
ନା, ଏଥର କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ କିଛି ନାହିଁ, ତେଣୁ ଆଟଲିଷ୍ଟ ଗୋଟେ ଅଭିନୟ କରିବା ପାଇଁ କ'ଣ ଗୋଟେ ସାହା ଦରକାର ନା?
ହଁ, ମିନିମମ୍ ଦୁଃଖ, ଦୁଃଖ।
କାରଣ ଏଇ ଯୋଉ ଗୀତଟା, ଏଇ ଗୀତଟା।
ହଁ, ଦୁଃଖ ଦରଦୀ ଗୀତରେ ଶାଲଟେ ପଇଲେ ଭଲ ଲାଗେ।
ହଁ।
ସବୁଥିରୁ ବଞ୍ଚିତ କରି ବହେ, ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି। ଯାହା ଦେଇଥିଲ ସବୁ ତ ନେଲଣି, ଯାହା ଦେଇଥିଲ ସବୁ ତ ନେଲଣି, ଆଉ କିସ ଏବେ ଛଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି। ଠକି ଠକି ଥରକୁ ଥର ବୁଝିଲିଣି ତୁମ୍ଭ ଚାତର, ଠକି ଠକି ଥରକୁ ଥର ବୁଝିଲିଣି ତୁମ୍ଭ ଚାତର। ମନେ ଭାବିଛ କି ହାଟ ମଝିଟାରେ, ମନେ ଭାବିଛ କି ହାଟ ମଝିଟାରେ ଛିଡ଼ା କରି ପଥ ହୁଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି।
ଭାଇନା, ସମସ୍ତଙ୍କ ଆଖି ଦେଖନ୍ତୁ, ସମସ୍ତେ ଆମେ କାନ୍ଦୁଛୁ।
ମଣିଷ ଯେତେବେଳେ ଅଭିନୟ ଭିତରେ ପଶିଯାଏ, କେତେ ଜୀବନ୍ତ ହେଇଯାଏ, ଏଇଟା ହିଁ ତାର ଜ୍ୱଳନ୍ତ ଉଦାହରଣ। ଆମେ ସମସ୍ତେ ଏବେ କାନ୍ଦୁଛୁ।
ସଙ୍ଗୀତରେ ସେଇ ଅଭିନୟଟା ଦରକାର, ଯେଉଁଟା ଆମେ ମୂଳତଃ ଆମେ ସବୁବେଳେ ମିସ୍ କରୁଛୁ। ସଙ୍ଗୀତରେ ଯଦି ସେଇ ଅଭିନୟଟା ଆସିପାରିବ, ତାହେଲେ ଗୀତରେ ସବୁ କଥା ବୁଝା ପଡ଼ିଯିବ, ସ୍ପଷ୍ଟ ହେବ, ପୁରା ଫର୍ଚା ଫର୍ଚା ଲାଗିବ। ବହୁତ ବଢ଼ିଆ କଲେ ଭାରତୀ ସାର୍, କନ୍ଦେଇ ଦେଲେ ସମସ୍ତଙ୍କୁ। What a wonderful artist! You are a talented person, you are really talented.
ଚରଣର ଗାଇବାଟା ସେମିତି ମର୍ମସ୍ପର୍ଶୀ ଥିଲା ବୋଲି ମୋର ଅଭିନୟଟା ସେମିତି ହେଲା।
ନିହାତି ଭାଇନା,
ଅଡ଼ିଓଟା ନଥିଲେ ଭିଡ଼ିଓଟା ହେବନି ନା।
ଭାଇଙ୍କର ଥିଲା, ତାପରେ ଆପଣ କ'ଣ ଅଭିନୟ କଲେ, ଆମେ ସବୁ ଭୁଲିଲୁ, ଖାଲି କାନ୍ଦିଲୁ।
ଏତେ ଜୀବନ୍ତ, ଏତେ ଜୀବନ୍ତ, ଆମେ କେବେ ବି ଆଜି ପର୍ଯ୍ୟନ୍ତ ଏଇଟା ଲାଇଭଲି ଦେଖିନଥିଲୁ।
ଭାଇନା। ଏରେ ବାପା।
ଆମେ ସବୁବେଳେ ଟିଭି ସ୍କ୍ରିନରେ, ପରଦାରେ
ମୁଁ କିନ୍ତୁ ଭାଇନା, ଆକୁ ମୁଁ ଯାହା ବି ହେଲେ 2-3 ଥର ଦେଖିବି କମ୍ପଲସରି, କାରଣ ମୁଁ ଆପଣଙ୍କୁ ଜମା ଅନେଇନି। ମୁଁ ଜାଣିଛି ମୁଁ ଅନେଇଲେ ମୁଁ ଗାଇପାରିବିନି, ମୋର ମୁଁ ଆଡ଼କୁ ସାଡ଼କୁ ଅନେଇକିରି ଗାଇବି।
ତେବେ ଦର୍ଶକ ବନ୍ଧୁ, ଏଇଠି ସରୁଛି ଆଜିର ଆମର ସେମିଫାଇନାଲର ଅଧ୍ୟାୟଟି। ଯେମିତିକି ମୁଁ ଆଗରୁ କହିଥିଲି ଆପଣ ସମସ୍ତଙ୍କୁ, ଆମର ଜଜେସ୍ ମାନଙ୍କର ମାର୍କ ଏବଂ ଆମ ମେଣ୍ଟର୍ସ ମାନଙ୍କର ମାର୍କ ହିଡେନ୍ ରହିବ। ସେଇ ମାର୍କଟି ଆମେ ଜାଣିବା ଆମର ଗ୍ରାଣ୍ଡ ଫାଇନାଲରେ। ଆଉ ଗ୍ରାଣ୍ଡ ଫାଇନାଲରେ କମ୍ପିଟିସନ୍ ଜୋରଦାର ହେବା ପାଇଁ ଯାଉଛି। ତମେମାନେ ଅଛ ଆମ ସହିତ ଆମର ଟପ୍ 4 କଣ୍ଟେଷ୍ଟେଣ୍ଟ। ଆଶା କରୁଛି ତମେମାନେ ତବଲା ତୋଡ଼ ପରଫର୍ମାନ୍ସ ଦେବ ନା କ'ଣ? ଅଲ୍ the very best ସମସ୍ତଙ୍କୁ। ତେବେ ଦର୍ଶକ ବନ୍ଧୁ, ଏଇଠି ସମୟ ଆମକୁ ନିର୍ଦ୍ଦେଶ ଦେଇସାରିଲାଣି। ଆମେ ପୁଣି ଆସିବୁ ଆମର ଗ୍ରାଣ୍ଡ ଫାଇନାଲ ଏପିସୋଡ଼ରେ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ। ରହୁଛୁ, ନମସ୍କାର।